ନନ୍ଦିନୀ, ତତେ ମନା କରୁଛି, ତୁ ମାଙ୍କୁ ଏମିତି ଅବସ୍ଥାରେ ନେଇକି ଯାଇପାରିବୁନି। ଡାକ୍ତରବାବୁ ଆସିଛନ୍ତି, ସେ ମେଡିସିନ ଦେବେ ଆଉ ଟ୍ରିଟମେଣ୍ଟ କରିବେ। ଯା ଏଠୁ, ଯା କହୁଛି, ନହେଲେ।
ଦେଖନ୍ତୁ, ପେସେଣ୍ଟକୁ ଯଥେଷ୍ଟ ରେଷ୍ଟ ଦରକାର, ନହେଲେ ବହୁତ ଅସୁବିଧା ହେଇଯିବ। ତାଙ୍କର ସେନ୍ସ ପୁଣି ପଳେଇବ ଆଉ ସିଏ କୋମା ଷ୍ଟେଜକୁ ଯିବାର ବହୁତ ଚାନ୍ସ ଅଛି। ଛାଡ଼ନ୍ତୁ, ତାଙ୍କର ଇଞ୍ଜେକ୍ସନ ନେବାର ଟାଇମ୍ ହେଇଗଲାଣି।
ଆଈଙ୍କୁ ଇଞ୍ଜେକ୍ସନ ଦେଲେ ସେ କ'ଣ ଏକାଥରକେ ଭଲ ହେଇଯିବେ? କଥା କହିବା ଆରମ୍ଭ କରିଦେବେ? କୁହନ୍ତୁ, ଆଉ ଚୁପ୍ ରହିଲେ କ'ଣ ପାଇଁ? କୁହନ୍ତୁ।
ହଁ, ସେ ନିଶ୍ଚୟ ଭଲ ହେଇଯିବେ।
ଆପଣଙ୍କ ଇଞ୍ଜେକ୍ସନରେ ଯଦି ଏତେ ଚମତ୍କାରୀ ଶକ୍ତି ଅଛି, ଆଈ ଏବେ ସାଙ୍ଗେ ସାଙ୍ଗେ ଭଲ ହେଇଯିବେ ବୋଲି ଆପଣ ଯଦି ଦାବି କରିପାରୁଛନ୍ତି, ତାହେଲେ ଏତେ ଦିନ ହେଲା ଆଈ ଠିକ୍ ହେଇନାହାନ୍ତି କାହିଁକି? ଆପଣ ଆଈଙ୍କୁ ଏମିତି କି ଇଞ୍ଜେକ୍ସନ ଦେଇଛନ୍ତି? ଯଦି ସେ ଇଞ୍ଜେକ୍ସନ ଦେଲା ପରେ ସେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ ବୋଲି ଆପଣ କହୁଛନ୍ତି, ତାର ଗ୍ୟାରେଣ୍ଟି ମୋତେ ଦେଇପାରିବେ? ଆପଣଙ୍କର ଟ୍ରିଟମେଣ୍ଟ ପରେ ଆଈଙ୍କର ହେଲ୍ଥ କଣ୍ଡିସନରେ କିଛି ବି ଇମ୍ପ୍ରୁଭମେଣ୍ଟ ହେଇନି, ବରଂ ଦିନକୁ ଦିନ ତାଙ୍କ ଦେହ ଆହୁରି ଖରାପ ହେବାରେ ଲାଗିଛି। ସେ କେବେ ଭଲ ହେବେ? ଜବାବ ଦିଅନ୍ତୁ ମୋତେ, ଦିଅନ୍ତୁ ଜବାବ।
ନନ୍ଦିନୀ, ତୋର ସାହସ କେମିତି ହେଲା ଡାକ୍ତରଙ୍କୁ ଏମିତି ପ୍ରଶ୍ନ ପଚାରିବାକୁ? ସେ ଯାହା କହୁଛନ୍ତି ତାଙ୍କ କଥା ମାନିବାକୁ ପଡ଼ିବ। ତାଙ୍କର ବିନା ଅନୁମତିରେ ଏଠୁ ତୁ ପାଦେ ବି ଆଗେଇ ପାରିବୁନି। ଛାଡ଼ ତାଙ୍କୁ, ଯାଅ ସମସ୍ତେ, ଯାଅ ସମସ୍ତେ। ଶୁଣ, ତମମାନଙ୍କ ଯୋଗୁଁ ଯଦି ଆଇଙ୍କର କିଛି ହେଇଯାଏ, ତାହେଲେ ମୁଁ ତମମାନଙ୍କ ନାଁରେ କେସ୍ କରିବି, ମନେ ରଖିଥାଅ।
କିଛି କରିପାରିବନି ତମେ। ଆଜି ଯାଏଁ ତମେ ଆଇଙ୍କର ଟ୍ରିଟମେଣ୍ଟ ତମ ହିସାବରେ କରି ଆସିଥିଲ, ହେଲେ ଏବେ ନନ୍ଦିନୀ ଯେମିତି ଚାହିଁବ ସେଇ ହିସାବରେ ହବ। କିଛି ଶୁଣିବୁନି ଆମେ, କିଛି ବି ନୁହେଁ।
ଦରକାର ହେଲେ ଆମେ ଅନ୍ୟ ଭଲ ଡକ୍ଟରକୁ ଡାକି ଆଈଙ୍କ ଟ୍ରିଟମେଣ୍ଟ କରେଇବୁ।
ପୂଜା ଟାଇମ୍ ହେଇଗଲାଣି, ମୁଁ ଆଈଙ୍କୁ ନେଇକି ଠାକୁର ଘରକୁ ଯାଉଛି।
ସବୁ ଅସୁବିଧା ହେଇଗଲା, ସବୁ ଅସୁବିଧା ହେଇଗଲା। ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ ଆପଣଙ୍କର, ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ସେଦିନ ଇଞ୍ଜେକ୍ସନ ଦେଇ ମାରି ଦେଇ ପାରିଲେନି କାହିଁକି? ଅଧା ବଞ୍ଚେଇ ରଖୁଥିଲେ, ଶେଷ କରିଦେଇ ପାରିଲେନି?
ହେଲେ ମିଶ୍ର ବାବୁ, ଆପଣ କହିଥିଲେ ଆସ୍ତେ ଆସ୍ତେ ମାରିବା ପାଇଁ, ମୁଁ ସେଇ ଅନୁସାରେ।
ନା, ଆଉ ଟାଇମ୍ ଦେବାଟା ବୋକାମି ହବ। ଶୀଘ୍ର କାମଟା ଖତମ କରିବାକୁ ପଡ଼ିବ। ଶୁଣନ୍ତୁ, ଆପଣ ବୁଢ଼ୀର ଲାଷ୍ଟ କାମ କରିବାକୁ ରେଡି ହେଇ ରୁହନ୍ତୁ। ଏଥର ଯେମିତି ବୁଢ଼ୀ ଦେହରେ ଟିକେ ବି ଜୀବନ ନ ରୁହେ, ଟିକେ ବି, ପୁରା ଖତମ।
ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲେପା।
ଭାଇ, ନାନୀକୁ ମୁଁ ଘଣ୍ଟାଟେ ହେଲା ଫୋନ୍ ଲଗାଉଛି, ତା ଫୋନ୍ ଲାଗୁନି, ସୁଇଚ୍ ଅଫ୍ କହୁଛି। ନାନୀ ନଥିଲେ ଘରେ କି ପୂଜା ହବ କହିଲ?
ଓହୋ, ଧୀରେ ଧୀରେ, ଏତେ ବଡ଼ ପାଟି କାହିଁ କରୁଛୁ? ତୁ କ'ଣ ଜାଣିନୁ, ମାଣବସା ଗୁରୁବାରରେ ଘର ଭିତରେ ସ୍ତ୍ରୀ ଲୋକମାନେ ବଡ଼ ପାଟିରେ କଥାବାର୍ତ୍ତା କରନ୍ତିନି?
ଭାଇ, ଗୁରୁବାର ମାଣବସା ଦିନରେ ସ୍ତ୍ରୀ ଲୋକମାନେ ଘରେ ରହି ପୂଜା ପାଠ କରନ୍ତି, ବାହାରକୁ ଯାଆନ୍ତିନି। ସେ କଥା କ'ଣ ତମେ ଜାଣିନ? ନାନୀ ଏତେ ଦିନ ହେଲା ବାହାରେ ଅଛି, ଏ ଘରେ ପୂଜା ପାଠ କେମିତି ହବ କହିଲ? ତାକୁ କେବେ ବୁଝେଇ ସୁଝେଇ ଘରକୁ ଆଣିବାକୁ ଚେଷ୍ଟା କରିଛ?
ଜମା ଜମା ମୁଁ ଯିବିନି। ଯେମିତି ସେ ଘର ଲୋକଙ୍କ ଉପରେ ରାଗିକିରି ଯାଇକି ସାଙ୍ଗ ଘରେ ବସିଛି, ସେମିତି ବସିଥିବ। ମୁଁ ବି ଦେଖିବି କେତେ ଦିନ ସେ ବସିକି ରହୁଛି। ଯେମିତି ସେ ରାଗିକି ଯାଇଛି, ନିଜେ ନିଜେ ଆସିବ। ମୁଁ ଜମା ଯିବି ନାହିଁ।
ଭାଇ, ନିଜ ସ୍ତ୍ରୀ ଉପରେ ରାଗିଲେ ସଂସାର ଚଳିବ? ଯାହା ହେଇଛି ସେ କଥା ଭୁଲିଯାଅ। ଭାଇ ଯାଅ, ନାନୀକି ବୁଝେଇ ସୁଝେଇ ଘରକୁ ନେଇ ଆସ। ଦେଖିଲ ଘରକୁ କେତେ କୁଣିଆ ଆସୁଛନ୍ତି। ଯଦି ଯିଏ ପଚାରିବ ବର୍ଷା କାହିଁ ବୋଲି, ତମେ ତାକୁ କି ଉତ୍ତର ଦେବ କହିଲ?
ମୋର କିଛି ଉତ୍ତର ଦେବାର ନାହିଁ। ସେ ତୋ ଭଉଣୀ, ସେ କଥା ତୁ ବୁଝିବୁ। ଯା, ସେମାନେ ବୁଝିବୁ, ଯା।
ଆରେ ବା, ସଜାସଜି ତ ବଢ଼ିଆ ହେଇଛି, ଘରେ ବୋଧେ ପୂଜା ଆରମ୍ଭ ହେଇଯିବଣି।
ତମମାନେ ଆସିଗଲ, ମୁଁ ଜାଣିଥିଲି ତମେ ସବୁ ନିଶ୍ଚୟ ଆସିବ। ବସିଯାଅ, ଆସ ବସିଯାଅ। ଆରେ ତମେ ଏଇ ଯାଏ ରେଡି ହେଇନ, ଜଲ୍ଦି ଯାଅ, ରେଡି ହେଇକି ଆସିବ, ଯାଅ।
ମୁଁ ଜାଣୁଛି ତୋତେ ବହୁତ କଷ୍ଟ ହେଉଥିବ, ହେଲେ ତୁ ଜମା ବ୍ୟସ୍ତ ହନା, ତୁ ଭଲ ହେଇଯିବୁ। ଦେଖୁନୁ, ତୁ ଭଲ ହେବା ପାଇଁ ନନ୍ଦିନୀ କେମିତି ସବୁ ବ୍ୟବସ୍ଥା କରିଛି। ମାଙ୍କ ଦୟାରୁ ଏଥର ଏ ଘରେ ସବୁ ଠିକ୍ ହେଇଯିବ, ତୁ ନିଶ୍ଚୟ ଭଲ ହେଇଯିବୁ।
ହେ ମା, ଥରଟିଏ ମୋତେ କଥା କହିବାର ଶକ୍ତି ଫେରାଇ ଦିଅ। ମୁଁ ସମସ୍ତଙ୍କୁ କହିଦେବି ନନ୍ଦିନୀ ଜମା ଅଲକ୍ଷଣୀ, ହତଲକ୍ଷ୍ମୀ ନୁହେଁ। ଆଉ ସୁରେଶ, ସେ ବିଷଧର ସାପଟାକୁ ନ ମାରିଲେ ସିଏ ଘରେ ସମସ୍ତଙ୍କୁ ଚୋଟ ମାରିଦବ।
ନନ୍ଦିନୀ କହୁଛି ତୁ ନିଶ୍ଚୟ ଠିକ୍ ହେଇଯିବୁ, ତା ଉପରେ ମୋର ଭରସା ଅଛି ମା। ଟିକେ ଧୈର୍ଯ୍ୟ ଧର, ଦେଖିବୁ ଆଗକୁ ସବୁ ଠିକ୍ ହେଇଯିବ।
ପୂଜା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କେତେବେଳେ ପୂଜା ହବ? ମାଙ୍କୁ ଏଠି କିଏ ଆଣିଲା? ସେ ତାଙ୍କ ରୁମରେ ରେଷ୍ଟ ନେଇଥାନ୍ତେ, ବେକାର ତାଙ୍କୁ ଆଣି ଏଠି କଷ୍ଟ ଦଉଛ।
ପୂଜା ଶେଷ ହେବା ଯାଏ ଯଶୋଦା ଏଇଠି ରହିବ, ମାଙ୍କ ଆଶୀର୍ବାଦ ନେଇ ସେ ଯିବ।
ନାନୀ ତ ନାହିଁ, ପୂଜାରେ କିଏ ବସିବ? ହଉ ତାହେଲେ ମୁଁ ପୂଜାରେ ବସିଯାଉଛି।
ନନ୍ଦିନୀ, ଓହୋ, ଏତେ କଥା କଣ ପଚାରୁଛ ଯେ? କଣ କରୁଛ? ଚୁପଚାପ ଏଠି ଠିଆ ହୁଅ। ସୋନାଲି, ମୁଁ ମୋ ମାଙ୍କୁ କେବେ ଦେଖିନି, ଖାଲି ଅନ୍ୟମାନଙ୍କଠୁ ଶୁଣିଛି। ମୋ ମା କୁଆଡ଼େ ଯେତେବେଳେ ଶାଢ଼ୀଟାକୁ ପିନ୍ଧି ପୂଜା କରିବାକୁ ଯାଉଥିଲେ, ଦେଖିବା ଲୋକ ତାଙ୍କ ଉପରୁ ଆଖି ଫେରେଇ ପାରୁନଥିଲେ। ପୁରା ଖାଣ୍ଟି ଓଡ଼ିଆ ଘରର ବୋହୂ, ସତେ ଯେମିତି ସେ ଆମ ଘରର ଲକ୍ଷ୍ମୀ ଥିଲେ। ମାଣବସା ଗୁରୁବାର ଦିନ ସେ ସକାଳୁ ସକାଳୁ ଉଠି ମୁଣ୍ଡ ସଫା କରି ଗାଧଉଥିଲେ। ଆଉ ଏ ଶାଢ଼ୀଟା ପିନ୍ଧି ତାଙ୍କ ପାଦରେ ଅଳତା ନାଉଥିଲେ। ଆମ ଘର ସାରା ସେ ଚିତା ଆଉ ଝୋଟି ଆଙ୍କୁଥିଲେ। ଆଇମା କୁହନ୍ତି, ମୋ ମା ଯେତେବେଳେ ଏ ଶାଢ଼ୀଟା ପିନ୍ଧି ଠିଆ ହେଇଯାଉଥିଲେ ନା, ଲାଗୁଥିଲା ସତେ ଯେମିତି ମା ଲକ୍ଷ୍ମୀ ଠିଆ ହେଇଛନ୍ତି। ସୋନାଲି, ମାଙ୍କର ଏ ଶାଢ଼ୀଟା ଆଜି ତମେ ପିନ୍ଧିବ।
ଏ ଶାଢ଼ୀ ତମେ ପିନ୍ଧିବା ଉଚିତ, ମୁଁ ନୁହଁ। ମତେ କାହିଁ ଦଉଛ?
ମାର ଏ ଶାଢ଼ୀ ପିନ୍ଧିବାର ଅଧିକାର ତମ ବ୍ୟତୀତ ଆଉ କାହାର ନାହିଁ ସୋନାଲି। ଏ ଶାଢ଼ୀଟା ତମେ ହିଁ ପିନ୍ଧିବ। ଆରେ ତମେ ପରା ଏ ଘରର ବଡ଼ ବୋହୂ।
ଜମା ହେଇପାରିବନି। ଘରର ପରମ୍ପରା ଅନୁସାରେ ମା ଲକ୍ଷ୍ମୀଙ୍କ ପୂଜାରେ ଝିଅମାନେ ବି ସବୁ କାମ କରିପାରନ୍ତି। ତମେ ବି କରିବ। ଏ ଶାଢ଼ୀଟାକୁ ତମେ ପିନ୍ଧିବ, ମୁଁ ନୁହଁ।
ସୋନାଲି, ତମେ ମୋ କଥା ମାନିବନି? ପ୍ଲିଜ୍ ମାନିଯାଅ।
What a pleasant surprise, Anurag. ତମେ ତ ମତେ ପୁରା ଚମକେଇ ଦେଲ। ନା ଫୋନ ନା ମେସେଜ କିଛି ନାହିଁ। ଏନିୱେଜ, ଆସ ଆମେ ବସି କଥା ହବା।
ଚାଲ ସୋନାଲି।
ସତରେ ଯଦି ବୁଢ଼ୀକୁ ଭଲ କରିବା ପାଇଁ ଆଉ କୋଉ ଡାକ୍ତରକୁ ଡାକି ସେମାନେ ଟ୍ରିଟମେଣ୍ଟ କରାନ୍ତି, ତାହେଲେ ବହୁତ ଅସୁବିଧା ହେଇଯିବ, ଆମର ମହାନ କାମଟା ଅଧା ହେଇ ରହିଯିବ। ଆଚ୍ଛା ଡକ୍ଟର ମହାନ୍ତି, ମୋତେ ଗୋଟେ କଥା କୁହନ୍ତୁ, ଯଦି ସେମାନେ ଆଉ କୌଣସି ଡାକ୍ତରଙ୍କୁ ଡାକିକିରି ଟ୍ରିଟମେଣ୍ଟ କରାନ୍ତି, ତାହେଲେ ସେ ଡକ୍ଟର କ'ଣ ସବୁ କଥା ଜାଣିପାରିବେ?
ଡେଫିନେଟଲି। ଅନ୍ୟ କୌଣସି ଡକ୍ଟର ଆସି ଯଦି ଆପଣଙ୍କ ଶାଶୁମାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରନ୍ତି, ତାହେଲେ ଆମ ଖେଳ ସବୁ ଧରା ପଡ଼ିଯିବ।
ତାହେଲେ ତ ଯେତେ ଶୀଘ୍ର ପାରିବା ମୋ ଶାଶୁମାକୁ ଖଲାସ କରିବାକୁ ପଡ଼ିବ। ନହେଲେ ଆଉ କୌଣସି ଡାକ୍ତର ଯଦି ଆସିକରି ଶାଶୁମାକୁ ଟ୍ରିଟମେଣ୍ଟ କରନ୍ତି, ତାହେଲେ ଆପଣ ତ ଆଗ ଫସିଯିବେ। ଆପଣ ଆଉ ମୁଁ ଦି ଜଣ ଯାକ ବନ୍ଧା ହେଇକରି ଜେଲକୁ ଯିବା। ମଣିଷ ମାରିବା ଅପରାଧରେ ଆମକୁ ଜାମିନ ବି ମିଳିବନି। ଝାରପଡ଼ା ଜେଲରେ ଆଜୀବନ କାରାଦଣ୍ଡ। ଏଇଟା କ'ଣ ଆପଣଙ୍କୁ ଭଲ ଲାଗିବ?
ମୋତେ ବହୁତ ଡର ଲାଗୁଛି ମିଶ୍ର ବାବୁ। କ'ଣ କରିବା? ଟଙ୍କା ଲୋଭରେ ସିନା ଆପଣଙ୍କ କଥା ରାଜି ହେଇଗଲି, ହେଲେ ଜାଣିନଥିଲି ଏମିତି ଗୋଟେ ଖାଲରେ ପଡ଼ିଯିବାର ପସିବିଲିଟି ଅଛି ବୋଲି। କ'ଣ କରିବି?
ଭୟ କରନ୍ତୁନି ଡକ୍ଟର ମହାନ୍ତି, ଭୟ କରନ୍ତୁନି, ଉପାୟ ଚିନ୍ତା କରନ୍ତୁ, ଉପାୟ। ଆଚ୍ଛା ଡକ୍ଟର ମହାନ୍ତି, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯୋଉ ଇଞ୍ଜେକ୍ସନଟା ଦେଇଛନ୍ତି ତାର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହିବ?
କେତେ ସମୟ ମେଡିସିନର ପ୍ରଭାବଟା ରହିବ ତା ଡିପେଣ୍ଡ କରୁଛି ପେସେଣ୍ଟର ହେଲ୍ଥ କଣ୍ଡିସନ ଉପରେ। ଡୋଜର ପ୍ରଭାବ କମିଲେ ପେସେଣ୍ଟ ହାତ ଗୋଡ଼ ହଲେଇବ ଆଉ ଜିଭ ହଲେଇ କିଛି କହିବାକୁ ଚେଷ୍ଟା କରିବ।
ମାନେ ଓଃ, ସତରେ ଯଦି ପୂଜା ଭିତରେ ଏମିତି କିଛି ହେଇଯାଏ ଆଉ ମା ଯଦି କିଛି କହିଦିଅନ୍ତି, ତାହେଲେ ଆମେ ତ ପୁରା ବର୍ବାଦ ହେଇଯିବା। ଓଃ, କେମିତି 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 ଏ ସିଚୁଏସନକୁ ସମ୍ଭାଳିବା କେମିତି?
ଏବେ ଗୋଟିଏ ଉପାୟ ଅଛି। ଆଗେ ପେସେଣ୍ଟକୁ ସେ ପୂଜା ଘରୁ ବାହାରକୁ ନେଇ ଆସିବାକୁ ପଡ଼ିବ।
ଠିକ କଥା କହିଛନ୍ତି।
କେତେବେଳେ ପୂଜା ହବ ମୁଁ କିଛି ଜାଣିପାରୁନି। ଆମେ କ'ଣ ସମସ୍ତେ ଏମିତି ବସିକି ରହିଥିବା? ଏ ନନ୍ଦିନୀ ଗୋଟେ ନୂଆ ପାଲା ଆରମ୍ଭ କରିଦେଲାଣି।
ନାନୀ ଥିଲେ ଭଲ ହେଇଥାନ୍ତା, ଚାପୁଡ଼ା ମାରିକି ସମସ୍ତଙ୍କୁ ସାବାଟ କରିଦେଇଥାନ୍ତେ।
ଶାଢ଼ୀ ପିନ୍ଧିବାକୁ ଟିକେ ଡେରି ହେଇଗଲା ତ, ଏବେ ପୂଜା ଆରମ୍ଭ କରିବା। ଆଈ, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ମା ଲକ୍ଷ୍ମୀ ତମକୁ ଆଉ ବେଶୀ ଦିନ କଷ୍ଟରେ ରଖିବେନି। ଆଈ, ଆଜିର ଏ ପୂଜା କରିବାକୁ ତମେ ସୋନାଲିକୁ ଅନୁମତି ଦିଅ ନା। ସିଏ ଘରର ବଡ଼ ବୋହୂ, ଆଜିର ପୂଜା ସିଏ କରୁ।
ଅସମ୍ଭବ। ଯୋଉଟା ଆଜି ଯାଏଁ ହେଇନି ସେଇଟା କେବେ ବି ହବନି। ଏ ଘରର ପୂଜା ବୋହୂମାନେ ନୁହଁ, ଝିଅମାନେ କରନ୍ତି। ଯଦି ସୋନାଲି ଏ ପୂଜାରେ ବସେ ତାହେଲେ ଏ ପୂଜା ମୁଁ କରେଇ ଦେବିନି, ଏ ପୂଜା ବନ୍ଦ କରିଦେବି।
ମାଉସୀ, ନିୟମଟା ବଦଳେଇ ଦେଲେ ତ ସେମିତି କିଛି ଅସୁବିଧା ହେଇଯିବନି, ବରଂ
ଚୁପ୍ କର।
ଏ ଗାଲକୁ ବି ତମେ ମାରିପାର ମାଉସୀ, ତା ସତ୍ତ୍ୱେ ବି ମୁଁ କହିବି ମା ଲକ୍ଷ୍ମୀଙ୍କ ପୂଜା ସୋନାଲି କରିବ।
ବୈଶାଖୀ, କଣ ହଉଛି? ନନ୍ଦିନୀ ଯାହା କହିଲା ସେଇ ଅନୁସାରେ ପୂଜା ହବ। ସୋନାଲି ଏ ଘରେ ପୂଜା କରିବ।
ମା, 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 ତମେ ଦେଖୁଛ ସବୁ? ମୁହଁ ଖୋଲି ପ୍ରତିବାଦ କର ମା। ଏ ଘରେ ସବୁ ନିୟମ ଭାଙ୍ଗିଗଲାଣି ମା, ଏ ଘରେ ଘୋର ପାପ ହେଲାଣି ମା। କିଛି କୁହ ମା, ମା କିଛି କୁହ।
ସୋନାଲି, ଆଉ ଡେରି କରନା, ଆ ପୂଜାରେ ବସ।
କଣ କହିଲ? ସୋନାଲି ପୂଜାରେ ବସିବ? ଯଦି ସୋନାଲି ପୂଜାରେ ବସିବ ତାହେଲେ ମୁଁ ଏଠି ରହିବିନି, ମୁଁ ଯାଉଛି।
ବୈଶାଖୀ, କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ଏଇଠି ବସ। କହିଲି ପରା ବସ ବୋଲି, ଯା।
କମ୍ ଅନ୍ ଅନୁରାଗ, ଆସ। ଆରେ ଏଇଠି ବସ, ତମ ସାଙ୍ଗରେ ବହୁତ କଥା ଅଛି।
No thanks. Aishwarya, ତଳେ ତମର ଏତେ ଧୁମଧାମରେ ପୂଜା ଚାଲିଛି, ହେଲେ ତମେ ପୂଜାରେ ବସିନ, what's the reason? Anyway, ମୋ ସାଙ୍ଗମାନେ ତଳେ ମୋତେ ୱେଟ୍ କରୁଛନ୍ତି, ମୁଁ ଆସୁଛି।
ଅନୁରାଗ, ନୋ, ମୁଁ ତମକୁ ଯିବାକୁ ଦେବିନି। ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ, ହେଲେ ମୋ ହାତରୁ ବାହାରି କେମିତି ଯିବ?
କା ହାତ କେମିତି ଧରି ପକେଇଲେ ତାକୁ ପାଖରେ ରଖି ହୁଏନି। ଛାଡ଼ ମୋ ହାତ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ।
ନନ୍ଦିନୀ କେତେ ଭଲ ଗୀତ ଗାଉଛନ୍ତି, ତଥାପି ଗୀତ ଛାଡ଼ିଦେବାକୁ ଚାହୁଁଛନ୍ତି କାହିଁକି? ମୁଁ କିଛି ବୁଝିପାରୁନି।
ଅନୁରାଗ, ଛାଡ଼ ସେ କଥା, ତମେ ଆସିଲ, ଆସ ମୋ ସାଙ୍ଗରେ ବସ ଏଇଠି। ଆଚ୍ଛା ଅନୁରାଗ, ତମ ଘରେ କିଏ ଅଛନ୍ତି?
ହେଲା ଅନୁରାଗ, କହିଲନି ତମ ଘରେ କିଏ କିଏ ସବୁ ଅଛନ୍ତି?
କେହି ନାହାନ୍ତି ମୋ ଘରେ, ମୁଁ ଏକା।
ଆସୁ, ଆଇଙ୍କୁ ଠାକୁର ଘରୁ ଆଣି ତାଙ୍କ ରୁମ୍ରେ ପହଞ୍ଚାଇବାକୁ ପଡ଼ିବ, ଜଲ୍ଦି।
କାହିଁକି?
ଡାକ୍ତର ବାବୁ ଆସି ଅପେକ୍ଷା କରି ବସିଛନ୍ତି, ଟାଇମ୍ ହେଇଗଲାଣି, ତାଙ୍କୁ ଇଞ୍ଜେକ୍ସନ ଦେବାକୁ ପଡ଼ିବ। ସେ ନନ୍ଦିନୀ ଠାକୁରଙ୍କ ନାଁ ନେଇ ତାଙ୍କୁ ମାରିଦେବାକୁ ବସିଛି। ତୁ ଗୋଟେ କାମ କର, ଶୀଘ୍ର ଯା, ତାଙ୍କୁ ନେଇ ଆ, ଯା।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର।
ନା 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 ନନ୍ଦିନୀ। ନନ୍ଦି। ନା ନନ୍ଦି।
ଆଈ,
ମୋ ମନରେ ଇଚ୍ଛା ଥିଲା ଏଇ ଶେଷ ଗୁରୁବାର ମାଣବସା ରାନୀ ମାଣବସୁ।
ସବୁ ବେକାର କାମ କରୁଛନ୍ତି ମା।
ୟାରି ଅପେକ୍ଷାରେ ତ ମୁଁ ଥିଲି।
ମା, ଏବେ କ'ଣ ହବ?
ଏହାପରେ ଦେଖନ୍ତୁ ରାନୀ।
ସେ।